ଷ୍ଟାର। କିଏ ଏହି ଦ୍ରୁତ ଯୁବ ବ୍ୟାଟ୍ସମ୍ୟାନ, ଯାହାଙ୍କୁ_ସଂଜୀବ ଗୋଇଙ୍ଗା ଦେଲେ_ବଡ ଉପହାର? 2026 ଆଇପିଏଲରେ କିଛି ରୋମାଞ୍ଚକର ଖେଳ, ଯାହା କ୍ରିକେଟ ଦୁନିଆକୁ ଆନନ୍ଦିତ କରିଦେଇଛି, ଯାହା କାଲିର ମ୍ୟାଚରେ ଦେଖିବାକୁ ମିଳିଥିଲା। କଥାରେ ଅଛି, "जो जीता वही सिकंदर"। ଏଠି ଜିତିବା ମ୍ୟାଚ୍ ହାରି ଯାଉଛନ୍ତି, ଆଉ ଏଠି ହାରିବା ମ୍ୟାଚ୍ ବି ଯୁବ ଖେଳାଳି ଜିତାଇ ଦେଉଛନ୍ତି। ଆଇପିଏଲରେ ଏମିତି କିଛି ଦର୍ଶନୀୟ ଖେଳ ଖେଳି ଚର୍ଚ୍ଚାକୁ ଆସିଯାଇଛନ୍ତି ଜଣେ 21 ବର୍ଷର ଯୁବ ବ୍ୟାଟ୍ସମ୍ୟାନ। ସେ ଏମିତି ଖେଳ ଖେଳିଲେ ଯାହା ତାଙ୍କୁ ରାତାରାତି_ଆଇପିଏଲର_ଷ୍ଟାର ବନାଇ ସେ ଏମିତି ଖେଳ ଖେଳିଲେ ଯାହା ଫଳରେ ସେ ରାତାରାତି_ଆଇପିଏଲର_ଷ୍ଟାର ବନିଗଲେ। ଆଉ ଏବେ ଲକ୍ଷ୍ନୌର ମାଲିକ ସଂଜୀବ ଗୋଇଙ୍ଗା ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଉପହାର ପ୍ରଦାନ କରିଛନ୍ତି। ମ୍ୟାଚଟି ଏମିତି ରୋମାଞ୍ଚକର ମୋଡ଼ରେ ଆସି ପହଞ୍ଚି ଯାଇଥିଲା, ଯାହା ଦର୍ଶକକୁ ମ୍ୟାଚର ଶେଷ ବଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ବାନ୍ଧି ରଖିଦେଇଥିଲା। ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯୁବ ବ୍ୟାଟ୍ସମ୍ୟାନ ମୁକୁଲ ଚୌଧୁରୀ। ତେବେ ଆଇପିଏଲ୍ 2026ର 15ତମ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି କେକେଆର୍ ନିର୍ଦ୍ଧାରିତ 20 ଓଭରରେ 181 ରନ୍ କରିଥିଲା। ଦଳର ଆରମ୍ଭ ଖୁବ୍ ଖରାପ ରହିଥିଲା ଏବଂ ଫିନ୍ ଆଲେନ୍ ମାତ୍ର 9 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଆଜିଙ୍କ୍ୟ ରାହାନେ 24 ବଲ୍ରେ 41 ରନ୍ କରି ଦ୍ରୁତ ପାରି ଖେଳିଥିଲେ। କେକେଆର୍ର ଦାମୀ ଖେଳାଳି କ୍ୟାମରନ୍ ଗ୍ରୀନ୍ 24ଟି ବଲ୍ରେ 32 ରନ୍ କରିଥିଲେ ଏବଂ ରୋଭମ୍ୟାନ୍ ପାୱେଲ 24ଟି ବଲ୍ରେ 39 ରନ୍ କରି ଅପରାଜିତ ରହି ଦଳୀୟ ସ୍କୋରକୁ 181ରେ ପହଞ୍ଚାଇଥିଲେ। ତେବେ 182 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ଲକ୍ଷ୍ନୌର ଆରମ୍ଭ ଏତେଟା ବି ଭଲ ନଥିଲା। ଏଡେନ୍ ମାର୍କ୍ରମ ଏବଂ ମିଚେଲ ମାର୍ଶ ଶୀଘ୍ର ଆଉଟ୍ ହୋଇଯାଇଥିଲେ, ଯାହାଫଳରେ ଦଳ ଆରମ୍ଭରୁ ହିଁ ଚାପରେ ରହିଯାଇଥିଲା। ରିଷଭ ପନ୍ତ ଏବଂ ନିକୋଲାସ ପୁରନ ମଧ୍ୟ ଅଧିକ ସମୟ ପଡ଼ିଆରେ ତିଷ୍ଠି ପାରିନଥିଲେ। 15.6 ଓଭରରେ ଲକ୍ଷ୍ନୌର ସ୍କୋର 128ରେ 7 ୱିକେଟ୍ ଯାଇଥିଲା ଏବଂ ମ୍ୟାଚ୍ କେକେଆର୍ ସପକ୍ଷରେ ଥିବା ପରି ମନେ ହେଉଥିଲା। କିନ୍ତୁ ଏଇଠାରେ ମ୍ୟାଚ୍ ନେଲା ଟର୍ଣ୍ଣିଂ ପଏଣ୍ଟ। ଲକ୍ଷ୍ନୌ ତରଫରୁ କ୍ରିଜକୁ ଓହ୍ଲାଇଲେ ମୁକୁଲ ଚୌଧୁରୀ। ଅଧିକାଂଶ ଲୋକ ତାଙ୍କୁ ଭଲ ଭାବରେ ଜାଣିନଥିଲେ, କିନ୍ତୁ ସେ ମାତ୍ର କିଛି ମିନିଟରେ ନିଜର ପରିଚୟକୁ ସାରା ବିଶ୍ୱରେ ପହଞ୍ଚାଇଦେଲେ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳ ସେତେବେଳେ ଅସହାୟ ଅବସ୍ଥାରେ ଥିଲା। ସମ୍ମୁଖରେ ଥିଲା ଶକ୍ତିଶାଳୀ କୋଲକାତା ନାଇଟ୍ ରାଇଡର୍ସ, ଯେଉଁମାନେ ମ୍ୟାଚ୍ରେ ପୁରା ଦବଦବା ରଖିଥିଲେ। ବୋଲରମାନେ ଦମଦାର ଗେମ୍ ଖେଳୁଥିଲେ ଏବଂ ଲକ୍ଷ୍ନୌର ବ୍ୟାଟ୍ସମ୍ୟାନ ପ୍ରତିଟି ବଲ୍ରେ ସଂଘର୍ଷ କରୁଥିଲେ। ଏହି ପରିସ୍ଥିତିରେ ମୁକୁଲଙ୍କ ଆଗମନ ଏକ ଶେଷ ଆଶା ଭଳି ଥିଲା। ଏହି ପରିସ୍ଥିତିରେ ମୁକୁଲଙ୍କ ଆଗମନ ଏକ ଶେଷ ଆଶା ଭଳି ଥିଲା, କିନ୍ତୁ କାହାର ଆଶା ନଥିଲା ଯେ ସେ ଏତେ ବଡ଼ କାମ କରିଦେବେ। ପ୍ରଥମ କେତେକ ବଲ୍ରେ ସେ ପରିସ୍ଥିତିକୁ ନିରୀକ୍ଷେଇ ଦେଖିଲେ, କିନ୍ତୁ ତାପରେ ସେ ହଠାତ୍ ଖେଳର ଦିଗ ବଦଳାଇଦେଲେ। ସେ ଆକ୍ରମଣ କରିବା ଆରମ୍ଭ କଲେ। ପ୍ରତ୍ୟେକ ସଟ୍ରେ ଥିଲା ଆତ୍ମବିଶ୍ୱାସ ଏବଂ ପ୍ରତ୍ୟେକ ହିଟ୍ରେ ଥିଲା ଜିତିବାର ଜୋଶ। ବୋଲରମାନେ ତାଙ୍କ ଯୋଜନା ବଦଳାଇ ଦେଲେ, କିନ୍ତୁ ମୁକୁଲଙ୍କ ମନୋବଳକୁ କେହି ଭାଙ୍ଗି ପାରିଲେ ନାହିଁ। ଏକ ସମୟରେ ସେ ଏମିତି ଏକ ସଟ୍ ମାରିଲେ, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଥିଲା ହେଲିକପ୍ଟର ସଟ୍। ଏମିତି ସଟ୍ ଯାହା ସାଧାରଣତଃ ଏମଏସ୍ ଧୋନି ମାରନ୍ତି। ସେଇ ମୁହୂର୍ତ୍ତରେ ଲାଗୁଥିଲା ଯେ ଏହି ଯୁବକ କେବଳ ଖେଳୁନାହାନ୍ତି, ସେ ଇତିହାସ ଲେଖୁଛନ୍ତି। 27 ବଲ୍ରେ 54 ରନ୍। ଏହା କେବଳ ଏକ ସ୍କୋର ନଥିଲା, ଏହା ଥିଲା ଏକ ଘୋଷଣା। ଷ୍ଟ୍ରାଇକ୍ ରେଟ୍ 200 ଏବଂ ପ୍ରତ୍ୟେକ ସଟ୍ ଦର୍ଶକମାନଙ୍କ ହୃଦୟକୁ ଛୁଉଁଥିଲା। ଯେଉଁ ମ୍ୟାଚ୍ କିଛି ସମୟ ପୂର୍ବରୁ ହାର ବୋଲି ଲାଗୁଥିଲା, ସେ ମ୍ୟାଚ୍ ଏବେ ଜିତିବା ଆଶାରେ ପରିଣତ ହୋଇଗଲା। ମୁକୁଲଙ୍କ ସହଯୋଗୀମାନେ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ, କିନ୍ତୁ ଏହି ଇନିଂସର ମୂଳ ନାୟକ ସେ ହିଁ ଥିଲେ। ଶେଷ ଓଭର ଗୁଡ଼ିକରେ ଚାପ ସର୍ବୋଚ୍ଚ ସୀମାକୁ ପହଞ୍ଚି ଯାଇଥିଲା, କିନ୍ତୁ ମୁକୁଲଙ୍କ ମୁହଁରେ ଭୟ ନଥିଲା। ସେ ଶାନ୍ତ ଥିଲେ ଏବଂ ସେହି ଶାନ୍ତତା ତାଙ୍କୁ ବିଜୟ ପର୍ଯ୍ୟନ୍ତ ନେଇଯାଇଥିଲା। ଶେଷରେ ଯେତେବେଳେ ଜିତ୍ ନିଶ୍ଚିତ ହୋଇଥିଲା, ସମସ୍ତେ ଷ୍ଟାଡିୟମକୁ ଦୌଡ଼ିଲେ। ସହ ଖେଳାଳିମାନେ ମଇଦାନକୁ ଦୌଡ଼ି ଆସିଲେ। ଏହା କେବଳ ଲକ୍ଷ୍ନୌର ଏକ ଜିତ୍ ନଥିଲା, ଏହା ଥିଲା ଏକ ଅସମ୍ଭବକୁ ସମ୍ଭବରେ ପରିଣତ କରିବାର କାହାଣୀ। ମ୍ୟାଚ୍ ଶେଷରେ ମୁକୁଲ ହାତ ଯୋଡ଼ି ଆକାଶକୁ ଦେଖିଥିଲେ ଏବଂ ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସେଇ ମୁହୂର୍ତ୍ତ ତାଙ୍କ ପାଇଁ କେତେ ମହତ୍ୱପୂର୍ଣ୍ଣ ଥିଲା, ତାହା ତାଙ୍କ ଆଖିରେ ସ୍ପଷ୍ଟ ଦେଖାଯାଉଥିଲା। ତେବେ କିଏ ଏହି ମୁକୁଲ ଚୌଧୁରୀ? ମୁକୁଲ ଚୌଧୁରୀଙ୍କ ଜନ୍ମ ରାଜସ୍ଥାନର ଝୁନଝୁନ ଜିଲ୍ଲାରେ ହୋଇଥିଲା। ଛୋଟବେଳୁ ସେ କ୍ରିକେଟକୁ ଭଲ ପାଉଥିଲେ। ତାଙ୍କ ପରିବାର ମଧ୍ୟ ତାଙ୍କ ସ୍ୱପ୍ନକୁ ସମର୍ଥନ କରୁଥିଲେ। ସେ ଏକ ଭଲ ଏକାଡେମୀରେ ପ୍ରଶିକ୍ଷଣ ନେଇଥିଲେ ଏବଂ ଧୀରେ ଧୀରେ ଘରୋଇ କ୍ରିକେଟରେ ନିଜକୁ ପ୍ରମାଣ କରିଚାଲିଥିଲେ। ତାଙ୍କର ଲଗାତାର ଭଲ ପ୍ରଦର୍ଶନ ତାଙ୍କୁ ଆଇପିଏଲ୍ ପର୍ଯ୍ୟନ୍ତ ନେଇ ଆସିଥିଲା। 2026ରେ ଲକ୍ଷ୍ନୌ ଦଳ ତାଙ୍କୁ 2.60 କୋଟି ଟଙ୍କାରେ କିଣିଥିଲା। ଏହା ତାଙ୍କ ପାଇଁ ଏକ ବଡ଼ ସୁଯୋଗ ଥିଲା।
ଏବଂ ଏହି ସୁଯୋଗକୁ ସେ ହାତଛଡ଼ା କଲେନି। ଏହି ଇନିଂସ ପରେ ସମସ୍ତେ ଏବେ ତାଙ୍କ ବିଷୟରେ କଥା ହେଉଛନ୍ତି। ଏବେ ସବୁଠି ଚର୍ଚ୍ଚାରେ ମୁକୁଲ ଚୌଧୁରୀ, ଜଣେ ଯୁବ ଖେଳାଳି ଯିଏ ଚାପ ତଳେ ମଧ୍ୟ ନିଜ ଖେଳକୁ ଦେଖାଇଛନ୍ତି। ସେ ଏବେ ଭବିଷ୍ୟତର ତାରକା ଭାବେ ଦେଖାଯାଉଛନ୍ତି, ଯିଏକି ଭାରତ ପାଇଁ ଇତିହାସ ଲେଖୁଛନ୍ତି। ଏ କାହାଣୀ ଆମକୁ ଏକ ଶିକ୍ଷା ଦେଉଛି, ଖେଳ କେବେ ଶେଷ ହୁଏନି ଯେପର୍ଯ୍ୟନ୍ତ ଆପଣ ହାର ମାନି ନାହାନ୍ତି। ଏବଂ ଗତକାଲି ମ୍ୟାଚରେ ମୁକୁଲ ଚୌଧୁରୀ ଦେଖାଇଦେଲେ ଯେ ଆତ୍ମବିଶ୍ୱାସ ଏବଂ ସାହସ ଥିଲେ କୌଣସି ଲକ୍ଷ୍ୟ ଅସମ୍ଭବ ନୁହଁ। ସେ କେବଳ ଜଣେ ଖେଳାଳି ନୁହଁ, ସେ ହେଉଛନ୍ତି ଅନେକ ଯୁବ ଖେଳାଳିଙ୍କ ପାଇଁ ଏକ ପ୍ରେରଣା। ରିପୋର୍ଟ, ସମୟ ଲାଇଭ୍।